ଭାରତର ଚନ୍ଦ୍ର ମିଶନ ଯେତେବେଳେ ସଫଳ ହେଲା, ସେତେବେଳେ ଯିଏ ରହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥନ, ତାଙ୍କ ସହିତ ଫୋନରେ ମୋଦି କଥା ହେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଚିତ୍ର ସାମ୍ନାକୁ ଆସିଛି।
नाम सोमनाथ और सोमनाथ नाम चंद्र से जुड़ा हुआ है और इसलिए आज आपके परिवारजन भी बहुत आनंदित होंगे।
ବର୍ତ୍ତମାନ ସମୟରେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ଜୋହାନ୍ସବର୍ଗରେ ଅଛନ୍ତି ପ୍ରଧାନମନ୍ତ୍ରୀ।
मेरी तरफ से आपको, आपकी पूरी टीम को बहुत बहुत बधाई और सबको मेरी तरफ से अभिनंदन कह दीजिए। और हो सके उतना जल्दी मैं आप सबको रूबरू में भी बधाई दूंगा। बहुत बहुत शुभकामनाएं और बहुत बहुत बधाई। आपका तो।
ତେବେ ଦଳଗତ ନିର୍ବିଶେଷରେ ସମସ୍ତେ ଏହି ଖୁସିରେ ସାମିଲ ହେଇଛନ୍ତି, ଯେମିତିକି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଟ୍ୱିଟ୍ କରି ଇସ୍ରୋ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ବୈଜ୍ଞାନିକଙ୍କ କଠିନ ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। 1962ରୁ ହିଁ ଭାରତର ମହାକାଶ କାର୍ଯ୍ୟକ୍ରମ ନୂଆ ଶିଖର ଛୁଇଁବାରେ ଲାଗିଛି ଓ ଯୁବପିଢ଼ିଙ୍କୁ ବି ଏହା ପ୍ରେରଣା ଯୋଗାଇଛି।